ରାଜ, ତୁ
ମୁଁ ସବୁ ଜାଣି ସାରିଲିଣି ପିଇସୀମା, ମୋର ସବୁ କଥା ମନେ ପଡ଼ି ସାରିଲାଣି। ରାନୀ ମାହେଶ୍ୱରୀ ଘରେ ଅଛନ୍ତି।
ରାଜ, ରାନୀ ସେଠି ଅଛନ୍ତି ବୋଲି ଆମକୁ ଜଷ୍ଟ କିଛି ସମୟ ପୂର୍ବରୁ ଖବର ମିଳିଲା।
ବାପା, ମୁଁ ବାରମ୍ବାର ପଚାରୁଛି ସେତେବେଳୁ କି ମୁଁ କାଲି କୋଉଠି ଥିଲି। ଆପଣଙ୍କୁ ମତେ ସେତେବେଳେ ସବୁ ସତ କହିଦେବାର ଥିଲା।
ଜୟ, ଆମେ ରାଜକୁ ସବୁ ସତ ଜଣେଇଦେବା।
ହଁ ଭାଇ, ରାନୀଙ୍କ ପାଇଁ ରାଜ ବହୁତ ବ୍ୟସ୍ତ ହେଇପଡ଼ିଲାଣି। ତାପରେ ବି ପରିସ୍ଥିତି ଏବେ ଯାହା, ଆମେ ଆଉ ଚୁପ୍ ହେଇ ବସିଲେ ଚଳିବନି।
ମୁଁ ତାକୁ କିଛି ଲୁଚେଇବାକୁ ଚାହୁଁନି ରବି, କିନ୍ତୁ ତାକୁ ଏବେ କହିଦେଲା ମାନେ ସେ ସାଙ୍ଗେ ସାଙ୍ଗେ ସେଠିକି ପଳେଇବ। ଆଉ ସେଠି ପହଞ୍ଚିଲା ପରେ ତା ଅବସ୍ଥା କ'ଣ ହବ ସେ କଥା ଭାବିକି ମୋତେ ବହୁତ ଡର ଲାଗୁଛି ରବି।
ରାନୀଙ୍କର ଯାହା ହେଲେ ବି ଚଳିବ, ଆପଣଙ୍କୁ କିଛି ବି ଫରକ ପଡ଼ିବନି ତାହେଲେ?
ରାଜ, ତୁ
ମୁଁ ସବୁ ଜାଣି ସାରିଲିଣି ପିଇସୀମା, ମୋର ସବୁ କଥା ମନେ ପଡ଼ି ସାରିଲାଣି। ରାନୀ ମାହେଶ୍ୱରୀ ଘରେ ଅଛନ୍ତି।
ରାଜ, ରାନୀ ସେଠି ଅଛନ୍ତି ବୋଲି ଆମକୁ ଜଷ୍ଟ କିଛି ସମୟ ପୂର୍ବରୁ ଖବର ମିଳିଲା।
ବାପା, ମୁଁ ବାରମ୍ବାର ପଚାରୁଛି ସେତେବେଳୁ କି ମୁଁ କାଲି କୋଉଠି ଥିଲି। ଆପଣଙ୍କୁ ମତେ ସେତେବେଳେ ସବୁ ସତ କହିଦେବାର ଥିଲା। ଆପଣମାନେ ସମସ୍ତେ ଚୁପ୍ ରହି ବହୁତ ବଡ଼ ଭୁଲ କରୁଛନ୍ତି। ଥରେ ଭାବନ୍ତୁ, ଯଦି ରାନୀଙ୍କର ସେଠି କିଛି ହେଇଯାଏ ତାହେଲେ?
ରାଜ, ରହିଯା ରାଜ, କୁଆଡ଼େ ଯାଉଛୁ ତୁ?
ମାହେଶ୍ୱରୀ ଘରକୁ। ମତେ ରାନୀକୁ ସାଙ୍ଗରେ ଆଣିବାକୁ ପଡ଼ିବ।
ନାଇଁ ରାଜ, ତୁ କୁଆଡ଼େ ଯିବୁନି।
ଆପଣ ମତେ ମନା କାହିଁ କରୁଛନ୍ତି ବାପା?
ମୁଁ କହିଲି ନା, ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।